ମାମା, ତମ ସାଙ୍ଗରେ ମୋର କଥା ଅଛି।
ହଁ, କହୁନୁ।
ତମେ ରାଗିବନି ତ?
ମୁଁ ଜମା ରାଗିବିନି। ଆଜି ଏତେ ବଡ଼ ରଜଟାରେ ମୁଁ କ'ଣ ମୋ ସୁନା ଝିଅ ଉପରେ କେବେ ରାଗିପାରିବି କହିଲୁ? କହ।
ମାମା, ଦେଖିଲ ଏଇ ହାତର ମେହେନ୍ଦି କେମିତି ହେଇଛି?
ୱାଓ, ଏ ହାତର ମେହେନ୍ଦି ଡିଜାଇନ ବହୁତ ସୁନ୍ଦର ହେଇଛି, ଆଉ ବେଶୀ ଭଲ ଲାଗୁଛି ମୋ ସୁନା ଝିଅର ଟିକି ହାତରେ ହେଇଛି ବୋଲି। କିନ୍ତୁ ମାମା, ତୁ କ'ଣ ମୋତେ ଏଇ କଥା କହିବା ପାଇଁ ଏଠିକି ଆସିଥିଲୁ? ଆଉ କ'ଣ କହିବାକୁ ଆସିଥିଲୁ?
ଦେଖ।
କିନ୍ତୁ ଧନ, ତୋର ତ ଦିଟା ଯାକ ହାତରେ ଅଲରେଡି ମେହେନ୍ଦି ଲାଗିଛି, ଆଉ କ'ଣ କରିବୁ ମେହେନ୍ଦି ତୁ?
କିନ୍ତୁ ତମ ହାତରେ ନାହିଁ ନା। କ'ଣ ହେଲା ମାମା, ତମେ କିଛି କହୁନ କ'ଣ ପାଇଁ? ରଜରେ ତ ସମସ୍ତେ ସଜ ହୁଅନ୍ତି, କିନ୍ତୁ ତମେ କ'ଣ ପାଇଁ ସଜ ହବନି?
ନାଇଁ ମାମା, ମତେ ନା ସଜ ହେବା ପାଇଁ ଏତେ ଭଲ ଲାଗେନି।
କିନ୍ତୁ ମାମା, ତମେ ଯଦି ମେହେନ୍ଦି ଲଗେଇବନି ତାହେଲେ ମତେ ବିଲକୁଲ ବି ଭଲ ଲାଗିବନି। ମାମା ପ୍ଲିଜ ପ୍ଲିଜ ମେହେନ୍ଦି ଲଗାଅ ନା ପ୍ଲିଜ।
ସତରେ ଜିନା, ବୋହୂ ବେଶରେ ସଜ ହେଲା ପରେ ନା ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ମାମା ପ୍ଲିଜ ଲଗାଅ ନା ମେହେନ୍ଦି।
ଯା ଏଠୁ, ମୋ ସାମ୍ନାରେ ଏଠୁ ଚାଲି ଯା, ଯା କହିଲି ପରା, ଆରେ ଯା।
ତମେ ମତେ ପ୍ରଥମରୁ କହିଥିଲ କି ମୋ ଉପରେ ରାଗିବନି ବୋଲି, କିନ୍ତୁ ତମେ ମୋ ଉପରେ ରାଗିଲ।
ଆରେ ଦିଦି, କ'ଣ ହେଲା? ଆରେ ରଜରେ ପୁଣି ତମେ କାନ୍ଦୁଛ, କ'ଣ ହେଇଛି? କାନ୍ଦନି ଦିଦି, କାନ୍ଦନି, ଆସ ବସ। ଆରେ ଏମିତି କାନ୍ଦିଲେ କ'ଣ ହବ? ତମେ କହିଲେ ତ ମୁଁ ଜାଣିବି। କୁହ କ'ଣ ହେଇଛି?
ମାମା ରୁମରେ କାନ୍ଦୁଥିଲେ, ତାଙ୍କୁ ଦେଖିକି ମୁଁ ବି କାନ୍ଦିଲି।
କ'ଣ ଜିନା ଆଣ୍ଟି କାନ୍ଦୁଛନ୍ତି? ହେଲେ କ'ଣ ପାଇଁ?
କ'ଣ ହେଲା ମାମା, ତମେ କିଛି କହୁନ କ'ଣ ପାଇଁ? ରଜରେ ତ ସମସ୍ତେ ସଜ ହୁଅନ୍ତି, କିନ୍ତୁ ତମେ କ'ଣ ପାଇଁ ସଜ ହବନି? ତମେ ଯଦି ମେହେନ୍ଦି ଲଗେଇବନି ତାହେଲେ ମତେ ବିଲକୁଲ ବି ଭଲ ଲାଗିବନି।